ଜୟ ଜଗନ୍ନାଥ, welcome to RB Tech Support. ମୁଁ ରାଧା ସାର୍ ଆପଣମାନଙ୍କ ସାମ୍ନାରେ ନୂଆ ଟପିକ୍, ନୂଆ ଭିଡ଼ିଓ। ବନ୍ଧୁଗଣ, ୟୁଟ୍ୟୁବ୍ ସର୍ଟସରେ ନୂଆ ଅପଡେଟ୍ ଆସିଯାଇଛି। ସେ ଅପଡେଟ୍ ବିଷୟରେ ଆପଣମାନେ ନିହାତି ଜାଣିବା ଆବଶ୍ୟକ। ଭିଡ଼ିଓ ଶେଷରେ ନିଶ୍ଚିତ ଭାବରେ ଆପଣ ସେ ବିଷୟରେ କ୍ଲିୟର ହେଇଯିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟି ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ୟୁଟ୍ୟୁବ୍ ସମ୍ପର୍କିତ ଅପଡେଟ୍ ଭିଡ଼ିଓ ଏଇ ଚ୍ୟାନେଲରେ ଆସିବ, ପ୍ରଥମେ ନୋଟିଫିକେସନରେ ଆପଣଙ୍କୁ ସୂଚନା ମିଳିଯିବ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ ଆଉ ସେୟାର କରିବେ। ବନ୍ଧୁଗଣ, ମୋର ଦେଢ଼ ବର୍ଷର ୟୁଟ୍ୟୁବ୍ ଜର୍ଣ୍ଣି ଭିତରେ ମୁଁ ମୋର ଯାହା ଏକ୍ସପିରିଏନ୍ସ ନେଇଛି, ତାକୁ ମୁଁ ଆପଣମାନଙ୍କ ପାଖରେ ସେୟାର କରୁଛି। ମୋର ଏଇଟା ହେଉଛି ସେକେଣ୍ଡ ଚ୍ୟାନେଲ୍। ଏହା ପୂର୍ବରୁ ମଧ୍ୟ ଗୋଟେ ଚ୍ୟାନେଲ୍ ଅଛି। ମୁଁ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମୋର ସେ ଚ୍ୟାନେଲ୍ ଲିଙ୍କ୍ ଦେଇଦେବି, ଆପଣମାନେ ମଧ୍ୟ ତାକୁ ଭିଜିଟ୍ କରିପାରିବେ। ତ ଗୋଟେ ବଡ଼ କଥା କହିବି ଯେ ୟୁଟ୍ୟୁବରେ କାମ କରିବା ପାଇଁ ହେଲେ ଆପଣଙ୍କୁ ନଲେଜ ନେବାକୁ ପଡ଼ିବ, ଏଜୁକେସନ୍। ୟୁଟ୍ୟୁବରେ କ'ଣ କ'ଣ କରିବାକୁ ହେବ, ଏସବୁ ବାବଦରେ ଆପଣଙ୍କୁ ନଲେଜ ନେବାକୁ ହିଁ ପଡ଼ିବ। ତାହେଲେ ଆପଣ ଯାଇ ଗୋଟେ ଭଲ ୟୁଟ୍ୟୁବର ହେଇପାରିବେ। ତ ନିଶ୍ଚିତ ଭାବରେ ଏଇ ଚ୍ୟାନେଲରେ ଆପଣମାନଙ୍କ ପାଇଁ ୟୁଟ୍ୟୁବ ସମ୍ପର୍କିତ ଯାହା ଯାହା ଆବଶ୍ୟକତା ଅଛି, ସେ ବିଷୟରେ ଆପଣ ନଲେଜ ପାଇପାରିବେ। ଫାଇନାଲି ୟୁଟ୍ୟୁବ ଅକ୍ଟୋବର 15 ତାରିଖରୁ ୟୁଟ୍ୟୁବର ସର୍ଟସ୍ ଭିଡ଼ିଓ ଗୁଡ଼ିକରେ ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି। କ'ଣ ରହିଛି ସେ ନିୟମ, ଡିଟେଲ୍ସ ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଏଇ ନୂଆ ନିୟମରେ ରହିଛି ସର୍ଟସର ଟାଇମିଂ ଉପରେ ରହିଛି, ସର୍ଟସରେ ଯେଉଁ ମ୍ୟୁଜିକ୍ ଆପଣ ଆଡ଼୍ କରନ୍ତି ସେ ବିଷୟରେ ରହିଛି, ମନିଟାଇଜେସନ୍ ବିଷୟରେ ରହିଛି। ପୁରା ନୂଆ ଅପଡେଟ୍ ବିଷୟରେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଶୁଣନ୍ତୁ। ସେ ସମ୍ପର୍କରେ ଆପଣଙ୍କର ମତାମତ କ'ଣ, କମେଣ୍ଟସରେ ଲେଖନ୍ତୁ। ପ୍ରଥମ ଅପଡେଟ୍ ଦେଖନ୍ତୁ, ୟୁଟ୍ୟୁବର ଯେଉଁ ଅପଡେଟ୍ ଆସିଛି ତାହା ଅକ୍ଟୋବର 15 ଠାରୁ ଲାଗୁ କରାଯିବ। ଆପଣମାନେ ସର୍ଟସ୍ ଭିଡ଼ିଓ 60 ସେକେଣ୍ଡ ବା 1 ମିନିଟ୍ ମଧ୍ୟରେ ବନାଉଥିଲେ। ବର୍ତ୍ତମାନ ୟୁଟ୍ୟୁବ ଅକ୍ଟୋବର 15 ଠାରୁ ସର୍ଟସ୍ ଭିଡ଼ିଓ 3 ମିନିଟ୍ ପର୍ଯ୍ୟନ୍ତ କରିଦେଲା। ତ ଆପଣ 3 ମିନିଟ୍ ପର୍ଯ୍ୟନ୍ତ ଯେଉଁ ଭିଡ଼ିଓ କରୁଥିଲେ, ତାକୁ ଲଙ୍ଗ ଫର୍ମାଟ୍ରେ ଆପଣ ଅପଲୋଡ଼ କରୁଥିଲେ ବା ଲଙ୍ଗ ଫର୍ମାଟ୍ରେ ଚାଲୁଥିଲା ୟୁଟ୍ୟୁବରେ, ତାହା ବର୍ତ୍ତମାନ ସର୍ଟ ଫର୍ମାଟ୍ରେ ଚାଲିବ। ତେଣୁ ସର୍ଟର ଯେଉଁ ମନିଟାଇଜେସନ୍ ରୁଲ୍ସ ବା ସର୍ଟର ଯେଉଁ ଭ୍ୟୁଜ୍ ବା ସର୍ଟର ଯେଉଁ ଡିସ୍କଭରି, ସର୍ଟର ଆଲଗୋରିଦିମ୍, ସିଏ ମଧ୍ୟ ସେଇ 3 ମିନିଟ୍ ଭିଡ଼ିଓରେ କାମ କରିବ। ସର୍ଟସର ମନିଟାଇଜେସନ୍ ରୁଲ୍ସରେ କିଛି ପରିବର୍ତ୍ତନ କରାଗଲା ନାହିଁ। ସର୍ଟସ ମନିଟାଇଜେସନ୍ ରୁଲ୍ ଯାହା ଥିଲା ସେୟା ରହିଲା। ତ ଏଠି କ'ଣ ହେଉଥିଲା ଗୋଟେ କଥା ନା, ସର୍ଟ ଭିଡ଼ିଓ ମନିଟାଇଜେସନରେ କ'ଣ ହେଉଥିଲା ନା, ଆପଣଙ୍କର ଭ୍ୟୁଜ୍ କାଉଣ୍ଟ ହେଉଥିଲା, ୱାଚ୍ ଆୱାର କାଉଣ୍ଟ ହେଉନଥିଲା, ୱାଚ୍ ଟାଇମ୍ କାଉଣ୍ଟ ହେଉନଥିଲା। କିନ୍ତୁ ଲଙ୍ଗ ଭିଡ଼ିଓରେ କ'ଣ ହେଉଥିଲା ନା, ୱାଚ୍ ଟାଇମ୍ କାଉଣ୍ଟ ହେଉଥିଲା। ତେଣୁ ଏଇ ଯେଉଁ ବର୍ତ୍ତମାନ ଯେଉଁମାନେ 3 ମିନିଟ୍ର ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାଙ୍କର ୱାଚ୍ ଟାଇମ୍ କାଉଣ୍ଟ ହେଉଛି, ଭ୍ୟୁଜ୍ ବି କାଉଣ୍ଟ ହେଉଛି। କିନ୍ତୁ ଏବେ ଯେଉଁ ଆସୁଛି, ସେଠି ସେଇ 3 ମିନିଟ୍ ଭିଡ଼ିଓ ଅକ୍ଟୋବର ଠାରୁ ସେଇଟା ସର୍ଟରେ କାଉଣ୍ଟ ହେବ। ତେଣୁ ତାର ୱାଚ୍ ଟାଇମ୍ ଆଉ ଆପଣଙ୍କର କାଉଣ୍ଟରେ ଆସିବ ନାହିଁ। ତ ମନିଟାଇଜେସନରେ ଏଇଟା ଗୋଟେ ପ୍ରୋବ୍ଲେମ୍ ରହିଲା। 3 ମିନିଟ୍ର ଯେଉଁ ସର୍ଟ ଏବେ ଚାଲିବ ଅକ୍ଟୋବର 15 ଠାରୁ, ଏଥିରେ ଡିସ୍କଭରି ପ୍ରୋବ୍ଲେମ୍ ଟିକେ ରହିବ। କାରଣ ପ୍ରଥମେ ପ୍ରଥମେ ଇଏ ଯେଉଁ 3 ମିନିଟ୍ ସର୍ଟ ଭିଡ଼ିଓରେ ଭ୍ୟୁଜ୍ ଟିକେ କମ୍ ଆସିବ। ଧୀରେ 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 ୟୁଟ୍ୟୁବ୍ ତାର ଏଲଗୋରିଦିମ୍ ଆଉ ତାର ଡିସ୍କଭରି ସିଷ୍ଟମ ମାଧ୍ୟମରେ ଆପଣଙ୍କ ଭିଡ଼ିଓକୁ ପ୍ରମୋଟ କରିବ ଏବଂ ଧୀରେ ଧୀରେ ତାର ଭ୍ୟୁଜ୍ ବଢ଼ିବ। ଏହା ମଧ୍ୟ ଏବେ ଯେଉଁ ସର୍ଟ ଫିଡ୍ରେ ଯେଉଁ 1 ମିନିଟ୍ରୁ କମ୍ ଭିଡ଼ିଓ ଗୁଡ଼ିକ ଚାଲୁଛି, ସେ 3 ମିନିଟ୍ ଭିଡ଼ିଓ ମଧ୍ୟ ସର୍ଟ ଫିଡ୍ରେ ଆସିବ। ଏହା ବାଦ କପିରାଇଟ୍ସକୁ ନେଇକି ମଧ୍ୟ କିଛି ଅପଡେଟ୍ ରହିଛି। 3 ମିନିଟ୍ର ଯେଉଁ ଭିଡ଼ିଓ ଆପଣ ସର୍ଟ ଭିଡ଼ିଓ କରିବେ, ସେଥିରେ ଯେଉଁ ମ୍ୟୁଜିକ୍ ଲଗେଇବେ, ୟୁଟ୍ୟୁବର ମ୍ୟୁଜିକ୍ ଲାଇବ୍ରେରୀରୁ ଆପଣ ମ୍ୟୁଜିକ୍ ନେଇ ୟୁଜ୍ କଲେ ଆପଣଙ୍କୁ କପିରାଇଟ୍ସ ଆସିବ ନାହିଁ। କିନ୍ତୁ ଯଦି ୟୁଟ୍ୟୁବ ଲାଇବ୍ରେରୀ ବାହାରେ କୌଣସି ମ୍ୟୁଜିକ୍ ଲଗାଉଛନ୍ତି, ତାହେଲେ ସେଥିରେ କପିରାଇଟ୍ସ ଲାଗିବ ପୂର୍ବ ଭଳି। ମନିଟାଇଜେସନ୍ କ୍ଷେତ୍ରରେ କ'ଣ ହେଉଥିଲା ନା, ଯାହା ଥିଲା ଅତୀତରେ ସେୟା ରହିଛି। 1 ମିନିଟ୍ ଭିଡ଼ିଓ ଯେଉଁଟାକି ସର୍ଟ ଫିଡ୍ରେ ଆସୁଥିଲା ବା ସର୍ଟ ଫର୍ମାଟ୍ରେ ଆସୁଥିଲା, ସେଥିରେ ମନିଟାଇଜେସନ୍ ସିଷ୍ଟମ କ'ଣ ଥିଲା ନା, ଆପଣଙ୍କର ଭ୍ୟୁଜ୍ ଆଉ ସବସ୍କ୍ରାଇବର। କିନ୍ତୁ ଏବେ ଯେଉଁ 3 ମିନିଟ୍ର ଭିଡ଼ିଓ ଅକ୍ଟୋବର 15 ଠାରୁ ଚାଲିବ, ସେ ମଧ୍ୟ ସେଇ ମନିଟାଇଜେସନ୍ ଫର୍ମାଟ୍ରେ ଚାଲିବ। 3 ମିନିଟ୍ର ଯେଉଁ ସର୍ଟ, ସେଥିରେ ଯଦି ଅଡ଼ିଏନ୍ସ ରିଟେନସନ୍ କମ୍ ଆସିବ, ତାହେଲେ ଆପଣଙ୍କର ଭିଡ଼ିଓ ଭାଇରାଲ ହେବାର ସମ୍ଭାବନା କମ୍ ରହିବ। ସବୁ ପରେ ଆପଣମାନେ ନିଶ୍ଚିତ ହେବେ ଯେ 15 ଅକ୍ଟୋବର ଠାରୁ ୟୁଟ୍ୟୁବ ଯେଉଁ ଭିଡ଼ିଓ 1 ମିନିଟ୍ ବା 1 ମିନିଟ୍ରୁ କମ୍ ସମୟର ଥିଲା, ତାକୁ ସର୍ଟ ଫର୍ମାଟ୍ରେ ନେଉଥିଲା, ବର୍ତ୍ତମାନ ସେଟା 3 ମିନିଟ୍ ବା 3 ମିନିଟ୍ରୁ କମ୍ ପର୍ଯ୍ୟନ୍ତ ଭିଡ଼ିଓକୁ ସର୍ଟ ଫର୍ମାଟ୍ରେ କନଭର୍ଟ କରିଦେଲା। ଆପଣଙ୍କୁ ଏଇ ଅପଡେଟ୍ କେମିତି ଲାଗିଲା କମେଣ୍ଟସରେ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଚ୍ୟାନେଲଟି ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି, ନମସ୍କାର।